ଲୋକାୟୁକ୍ତଙ୍କ ନୋଟିସ୍ ପରେ ପୁଣି ଚର୍ଚ୍ଚାକୁ ଫେରିଛି ଯାଜପୁର ନଗଡ଼ା। ନଗଡ଼ାକୁ ପ୍ରଶାସନିକ ଅଧିକାରୀଙ୍କ ଗସ୍ତ ଆରମ୍ଭ ହୋଇଛି। ଅସଜଡ଼ା କାମକୁ ସଜାଡ଼ିବାକୁ ଏବେ ପୁଣି ଉଦ୍ୟମ ଆରମ୍ଭ ହୋଇଛି। ଗତ 3 ବର୍ଷ ତଳର ନଗଡ଼ା ଓ ଆଜିର ନଗଡ଼ା ଭିତରେ ପ୍ରଭେଦ ରହିଛି। ନଗଡ଼ା ପାଇଁ ସେ ସମୟରେ ପ୍ରଶାସନ ଯେତିକି ତତ୍ପରତା ଦେଖାଇଥିଲା, ତାହା ଲୋକ ଦେଖାଣିଆ କହିଲେ ବୋଧେ ଭୁଲ ହେବ ନାହିଁ। ନଗଡ଼ାର ବିକାଶ ଯେତିକି ଉଦ୍ବେଗ ପ୍ରକାଶ ପାଇଥିଲା, ସେହି ଅନୁପାତରେ ବିକାଶ ହୋଇପାରିନାହିଁ। ଆଜିର ନଗଡ଼ାରେ ସବୁ ଅଛି, ହେଲେ କିଛି ନାହିଁ। ଗାଁରେ ବିଜୁଳି ଖୁଣ୍ଟ ଅଛି, ତାର ଲାଗିଛି, ହେଲେ ବିଜୁଳି ଆଲୁଅ ନାହିଁ। ଟ୍ୟାପ୍ ଅଛି, ଘରେ ଘରେ ପାଇପ୍ ବି ବସିଛି, ହେଲେ ପିଇବାକୁ ପାଣି ମୁନ୍ଦାଏ ପାଇଁ ଲୋକେ ସଂଘର୍ଷ କରୁଛନ୍ତି। 2016 ମସିହାରେ ନଗଡ଼ାର କାହାଣୀ ଲୋକଲୋଚନକୁ ଆସିବା ପରେ ମାତ୍ର କେଇ ମାସ ଭିତରେ ଗାଁକୁ ଚକାଚକ ସଡ଼କ ସହ ଯୋଡ଼ିଦେଲା ପ୍ରଶାସନ। ହେଲେ ସେହି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଆଉ ଏତେ ସବୁ ଭିତରେ ସରକାର ନଗଡ଼ା ପାଇଁ ଦେଇଥିବା ଅନୁଦାନ ବାଟମରଣା ହୋଇଥିବା ନେଇ ଲୋକାୟୁକ୍ତ ସ୍ଥାନୀୟ କିଛି ପ୍ରଶାସକଙ୍କୁ ନୋଟିସ୍ କରିଛନ୍ତି। ଏମିତିକି ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ କୈଫିୟତ ତଲବ କରିଛନ୍ତି, ଯାହାଫଳରେ କିଛି ସରକାରୀ ଅଧିକାରୀଙ୍କୁ ନଗଡ଼ା ଗାଁରେ ପହଞ୍ଚୁଛନ୍ତି। ତେବେ ଲୋକଙ୍କ ଜୀବନଶୈଳୀରେ ସୁଧାର ଆଣିବାକୁ ଉଦ୍ୟମ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଉତ। ପ୍ରକାଶ, ଯେଉଁଭଳି ଭାବେ 2016 ମସିହାରେ ନଗଡ଼ାର ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା, ଲୋକଲୋଚନକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ସେତେବେଳେ ଯେତେବେଳେ ପ୍ରଶାସନ ନଜରକୁ ଆସିଲା, ଅନେକ ଉନ୍ନତମାନର କାର୍ଯ୍ୟ କରାଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଲୋକାୟୁକ୍ତ ପ୍ରଶାସନକୁ, ସ୍ଥାନୀୟ କିଛି ପ୍ରଶାସନକୁ ନୋଟିସ୍ କରୁଛନ୍ତି, ନଗଡ଼ାର ବାସ୍ତବ ସ୍ଥିତି ବର୍ତ୍ତମାନ ସମୟରେ କେମିତି ଅଛି, ତ ଆପଣ ସେଠାରେ କେମିତି ବାସ୍ତବ ଚିତ୍ର ଦେଖୁଛନ୍ତି?
ହଁ ରିମା, ଆମେ ଏଠି କହିପାରିବା ଯେ 3 ବର୍ଷ ତଳେ ନଗଡ଼ା ଯେତେବେଳେ ପ୍ରଥମେ ଶିଶୁ ମୃତ୍ୟୁ ଅପପୁଷ୍ଟିର ଶିକାର ହୋଇ 19 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ, ତାପରେ ନଗଡ଼ା ଲୋକଲୋଚନକୁ ଆସିଥିଲା, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ନଜରକୁ ଆସିଥିଲା। ସେତେବେଳେ ସମସ୍ତେ ଜିଲ୍ଲା ପ୍ରଶାସନଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ତତ୍ପର ହୋଇ ଉଠିଥିଲେ ଏବଂ ସମସ୍ତେ ଧାଇଁଥିଲେ, ସେ ଅଞ୍ଚଳକୁ ଧାଇଁଥିଲେ। ସେତେବେଳେ ତ ପ୍ରଥମର ଏଠି ଅସୁବିଧା ଥିଲା, ଯୋଉଟା ଗମନାଗମନ ଅସୁବିଧା ଆମେ କହନ୍ତି। ସେ ଗମନାଗମନ ଅସୁବିଧା ଯେହେତୁ ସେଠିକି ଯାଇପାରିନଥିଲେ, ଅଧିକାଂଶ ତଳୁ ଫେରି ଆସିଥିଲେ। କିନ୍ତୁ ତାପରେ ଯାହା ହଉ, ତତ୍ପର ଭାବରେ ନଗଡ଼ାକୁ ରାସ୍ତା ତିଆରି ହେଇଥିଲା ଏବଂ ତାପରେ ଯେତେବେଳେ ଇଲେକ୍ଟ୍ରିସିଟି କାମ ଆରମ୍ଭ ହେଇଥିଲା, ପାନୀୟ ଜଳ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସବୁ ଏବେ ବି ନଗଡ଼ାରେ ପରିବର୍ତ୍ତନ ହେଇଛି କହିଲେ କିଛି ରାସ୍ତା ହେଇଛି, ଯଦିଓ ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତା ହେଇନି, ଅଧପନ୍ତରିଆ ହେଇକି ରହିଛି। ସାମାନ୍ୟ ବର୍ଷାରେ ଯୋଉ ବର୍ଷା ହେଲା, ପାହାଡ଼ି ପାଣି ସେ ରାସ୍ତାକୁ ନଷ୍ଟ କରିଦେଇଛି। ବିଦ୍ୟୁତ ଖୁଣ୍ଟ ଟଣା ଯାଇଛି, ତାର ଟଣା ଯାଇଛି, ହେଲେ ବିଦ୍ୟୁତ ତା ଦେହରେ ଏପର୍ଯ୍ୟନ୍ତ ସଂଯୋଗ କରାଯାଇ ନାହିଁ। ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ପାନୀୟ ଜଳ ସେତେବେଳେ ଯେତେବେଳେ ନଗଡ଼ାକୁ ପ୍ରଥମେ ଯାଇକି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ପହଞ୍ଚିଲେ, ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଟ୍ୟାପ୍ରେ ମଧ୍ୟ ପାଣି ବାହାରୁଥିଲା, ପିଲାମାନେ ଖାଉଥିଲେ, ପିଉଥିଲେ, ସେମାନେ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଟ୍ୟାପ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ସେଠି ପାଣି ବର୍ତ୍ତମାନ ଆସୁନାହିଁ। ଶିକ୍ଷା କଥା କୁହନ୍ତୁ, ଶିକ୍ଷାର ଏଠି ଶିକ୍ଷାର ବର୍ତ୍ତମାନ ଗୋଟେ ସ୍କୁଲ ଅଛି ଏବଂ ଗୋଟେ ଅଙ୍ଗନବାଡି ଗୃହ ଅଛି, ଚାଲିଛି। କିନ୍ତୁ ଆଉ ଟିକେ ଆବଶ୍ୟକତା ରହିଛି। ଏ ଯୋଉ ପଇସା ଖର୍ଚ୍ଚ ହେଇଛି, ସେ 23 କୋଟି ଟଙ୍କା ଯୋଉ ଖର୍ଚ୍ଚ ହେଇଛି, ତା ଉପରେ କେତେ କଣ ଖର୍ଚ୍ଚ ହେଇଛି, ତାକୁ ଯଦି
ନିହାତି ଭାବେ ପ୍ରକାଶ, ବର୍ତ୍ତମାନ ସମୟରେ ନଗଡ଼ାବାସୀଙ୍କୁ ଦେଖିଲେ ହୁଏତ ଏହା ବି ମନେ ହେଉଛି ଯେ ପ୍ରକୃତରେ ବିକାଶ କ'ଣ, ଏହାର ଅର୍ଥକୁ ଏମାନେ ଆଜି ବି ବୁଝିପାରିନାହାନ୍ତି। ତ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ପ୍ରଶାସନିକ ଅଧିକାରୀଙ୍କର ଗସ୍ତ ମଧ୍ୟ ପୁଣି ଥରେ ଆରମ୍ଭ ହୋଇଯାଇଛି ନଗଡ଼ାକୁ।
ହଁ ରିମା, ବର୍ତ୍ତମାନ ତ ଯୋଉ ଲୋକାୟୁକ୍ତଙ୍କ 6 ଜଣଙ୍କ ଉପରେ ଯୋଉ ନୋଟିସ ଜାରି ହେଇଛି, ଜାରି ହେଲା ପରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଧାଇଁଛନ୍ତି ନଗଡ଼ାକୁ, ବର୍ତ୍ତମାନ ଧାଇଁଛନ୍ତି। କିନ୍ତୁ ଏଇଠି ଆମେ ରିମା ଗୋଟେ କଥା କହିପାରିବା ଯେ ନଗଡ଼ାରେ ନିହାତି ଗୋଟେ ସଚେତନତାର ଆବଶ୍ୟକତା ରହିଛି, ଯୋଉଠି ସଚେତନତା ଅଭାବ ଯୋଗୁଁ ଆଜି ଆମେ କହିପାରିବା ଏଭଳି ଜିନିଷ ଦେଖିବାକୁ ମିଳୁଛି। ଜିନିଷ ଯୋଗାଇ ଦିଆଯାଉଛି, କିନ୍ତୁ ସେମାନେ ସେମାନଙ୍କର ଉପଯୁକ୍ତ ବ୍ୟବହାର ସେମାନେ କରିପାରୁନାହାନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ପ୍ରଥମ କଥା ହଉଛି ସେଠି ଯୋଉ ଖାଦ୍ୟ ପାଇଁ ଯୋଉ ଘଟଣା ଘଟିଥିଲା, ଅପପୁଷ୍ଟିର ଯୋଉ ଶିକାର ହେଉଥିଲେ ପିଲାମାନେ, ବର୍ତ୍ତମାନ ଖାଦ୍ୟ ହଉଛି ମୁଖ୍ୟ ଜିନିଷ। ମୂଳରୁ ସେଇ ଖାଦ୍ୟ ପାଇଁ ଯୋଉ 19 ଜଣ ଶିଶୁ ମରିଥିଲେ, ବର୍ତ୍ତମାନ ବି ସେଇ ଗର୍ଭବତୀ ମହିଳା କିମ୍ବା ନବଜାତ ଶିଶୁ ପାଇଁ ଉପଯୁକ୍ତ ଖାଦ୍ୟ ମିଳୁନି। ଏବେ ବି ସୁଦ୍ଧା ସେଠି ଭାତ ଛୋଟ ଛୁଆମାନେ ଖାଉଛନ୍ତି, ଭାତ ଖାଉଛନ୍ତି, ତା ସହିତ ଆଳୁ ଚକଟା ଖାଉଛନ୍ତି, ଆମେ ଯାହା ବି ଦେଖିଛୁ ଏବଂ ଦେଖେଇଛୁ ମଧ୍ୟ। ବର୍ତ୍ତମାନ ପ୍ରଥମ କଥା ହଉଛି ସେଠି ଆବଶ୍ୟକତା ରହିଛି, ଆମକୁ ସଚେତନତାର ଆବଶ୍ୟକତା ରହିଛି।
ନିହାତି ଭାବେ ସଚେତନତାର ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ ଏ ଦିଗରେ ସଚେତନ କରିବା ପ୍ରଶାସନର ଗୋଟେ ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ସମୟରେ ବୋଲି କୁହାଯିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।